ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ତ ଏପଟେ ମା ଆଜି ପୂଜା କରୁଛି, ଦେଖନ୍ତୁ। ଆଉ ପୁଅ କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ପୁଅ ଖେଳୁଛି। ଓ ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଇଟଲି, ତରକାରୀ ଆଉ ବୁଲଡ। ବହୁତ ଟେଷ୍ଟ ହେଇଛି। ତୁ ଆଜି ମୋ ପୁଅକୁ ମୁଁ ଭିଡ଼ିଓରେ ଆଜି ଆସିଗଲୁ। ପୁଅ କ'ଣ କହିଦେ, ସମସ୍ତଙ୍କୁ ନମସ୍କାର କରିଦେଲୁ ପୁଅ। ନମ କରିଦେ, ନମ କରିଦେ ଧନ, ନମ କରିଦେ। ଏଇଟା ମୋ ଧନଟା। ଓ, କ'ଣ କହୁଛୁ? କଥା ଟିକେ କହିଦେ ଏ ଧନ।
ମୋତେ ଏହି ମୋଡ଼ା ବହୁତ ପସନ୍ଦ ହେଇଥିଲା।
ଓ ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ କେମିତି କଥା କହୁଛି। ଓ ବାବା, ତୁମ ପୁଅ ହାତ ଚାଟି ଦଉଛି ବୋଲିକା ହାତ କଭର କରିଦେଇଛି, ଗ୍ଲୋଭ୍ସ ଲଗେଇ ଦେଇଛି। ମୋ ପୁଅର ଗ୍ଲୋଭ୍ସ ଦେଖନ୍ତୁ। ଆମେ ଏବେ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏବେ ବାହାରିଲୁ। ଦେଖନ୍ତୁ, କାଳିଆ ରେଡ଼ି ଅଛି। ଏଇଟା କେଉଁ ଜାଗା ଆପଣ ଯଦି ଜାଣିଛନ୍ତି, ତାହେଲେ ଭିଡ଼ିଓରେ ନିହାତି କହିବେ। ପ୍ରବଳ ମାତ୍ରାରେ ଖରା ହେଉଛି। ସମୟ ମଧ୍ୟରେ ଆମେ ଦୋକାନରେ ପହଞ୍ଚିଯିବୁ।
କହୁନି ଭାଇ, ମୁଁ ଦେଖ, ମୋ ପାଖରେ ଅଛି ବୋଲି ମୁଁ ତମକୁ କହୁନି। ତମେ ମୋତେ କାଲି ଫୋନ୍ କଲ।
ଯେହେତୁ ଅଫର୍ ପଡ଼ିଛି,
ମୁଁ ଭାଇ କରନ୍ତୁ, କ'ଣ ମୋର ଅଛି ଭାଇ, ଇଏ ସେଇଠି ଦିଆହେବ।
ଆମେ ଆଗ କୁପନ୍ କାଟିଦେଲୁ ବର୍ତ୍ତମାନ।
ଭାଇ, ମୁଁ ଟିକେ
କୁପନ୍ କାଟିଲୁ 25 ରୁପିଜ୍ରେ। 175 ଯେତେ ଅନଲିମିଟେଡ଼ ତୁମେ ଖାଇପାରିବ, ଖାଇପାରିବ। 25 ଟଙ୍କା ଦେଲେ ତୁମେ ସବୁ ଖାଇପାରିବ, ଯେତେ ପାରିବ ଖାଇପାରିବ।
30, 35, 10 ଟଙ୍କା ପର୍ଯ୍ୟନ୍ତ ଅଛି ସାର୍।
ଫାଷ୍ଟ ଷ୍ଟାର୍ଟିଂ ହେଲା।
ବୁଲି ବୁଲି ଯାହା ଚିତ୍ର ଅଛି 10 ଟଙ୍କା ପର୍ଯ୍ୟନ୍ତ ଅଛି ସାର୍। ଯୋଉଟା ଖାଇବେ ସେଟା ଠିକ୍ କରାଯିବ, ଯୋଉଟା ନ ଖାଇବେ ଆପଣ ଚାହିଁବେ ଖାଇପାରିବେ।
ଯୋଉଟା ଖାଇବେ
ମାଛ ଏଇ ଆଇଟମ୍ରେ ଆପଣ ଆସିକି ଖାଇବେ।
ସେପଟେ।
ତ ସବୁ ତ ଖାଇବାକୁ ପଡ଼ିବ ନା। ଖାଆନ୍ତୁ ଗୋଟେ ଗୋଟେ ଆରାମସେ ଆପଣ ଖାଆନ୍ତୁ, ଆପଣ ବି ଖାଇବାକୁ ପଡ଼ିବ ନା। ତାପରେ ଇଏ ଖାଇପାରିବେ ବେଲଜିୟମ୍ ଚକୋଲେଟ୍।
ଏଇଟା କୋଉ ଫ୍ଲେଭର? ଭାନିଲା?
ଫନ୍ ହୁଏ, ଫନ୍ ହୁଏ।
କ'ଣ କହିଲେ?
ଫନ୍ ହୁଏ।
ଫନ୍ ୱେଲ୍।
ଖାଆନ୍ତୁ, ଭଲ ହବ।
ଦେଖନ୍ତୁ, ଏଇଟା ଫନ୍ ୱେଲ୍ର ଫ୍ଲେଭରଟା ୱାଟରମେଲନ୍।
ଆଇସ୍କ୍ରିମଟା ବହୁତ ଟେଷ୍ଟ ଥିଲା। ଆପଣମାନେ କିଏ କିଏ ଯାଇଛନ୍ତି ନିହାତି କମେଣ୍ଟରେ କହିବେ। ଦେଖନ୍ତୁ କୋଉ କୋଉ ଫ୍ଲେଭର ଅଛି ଆଇସ୍କ୍ରିମ୍।
ଏଇଟା ଆମର ଥାର୍ଡ଼ ଆଇସ୍କ୍ରିମ୍।
ହଁ, ଚକୋଲେଟଟା।
ଯେହେତୁ ମାଗଣା ମିଳୁଛି, ଆମେ କ'ଣ ଛାଡ଼ିଦେବୁ? ବିଲକୁଲ ଛାଡ଼ିବାର ନାହିଁ।
ଦେଖନ୍ତୁ, ଏଇଟା ହେଉଛି ବଟର ସ୍କଚର ଫ୍ଲେଭରଟା। ଦେଖନ୍ତୁ, ଏଇଟା ହେଉଛି ବଟର ସ୍କଚର ଫ୍ଲେଭରଟା।
ଏଇ ଆଇସ୍କ୍ରିମ୍ଟା ବି ବହୁତ ବହୁତ ଭଲ ହେଇଥିଲା। ଲୋକମାନେ ଏଇ ଆଇସ୍କ୍ରିମ୍ ଗୁଡ଼ାକ ଖାଇଛନ୍ତି, ନିହାତି କମେଣ୍ଟରେ କହିବେ। ଆଜି ଦୋକାନରେ ବହୁତ ଭିଡ଼ ଥିଲା। ଆପଣ ବି ଏଇ ଦୋକାନକୁ ଆସିଲେ ନିହାତି ଦିନେ ଟେଷ୍ଟ କରନ୍ତୁ ଆଇସ୍କ୍ରିମ୍। ଦେଖନ୍ତୁ, କ'ଣ କ'ଣ ଆଇସ୍କ୍ରିମ୍ ଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି ମୁଁ।
ହଁ, ଏଇଟା।
ଦେଖନ୍ତୁ, ଏଇଟା ଆମର 6 ନମ୍ବର ଆଇସ୍କ୍ରିମ୍ ବୋଧେ। କାଳିଆ ଖାଇଲା 5, ମୁଁ ଖାଇଲି 6।
ହାପିର ଆଜି ପୁରାପୁରି 100ରୁ 100।
ଚାଲ ଆଉ। ଦେଖନ୍ତୁ, ବର୍ତ୍ତମାନ ଆମେ ଲାଷ୍ଟ ଆଇସ୍କ୍ରିମ୍କୁ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଲାଷ୍ଟ ଆଇସ୍କ୍ରିମ୍। ଯେହେତୁ ମାଗଣାରେ ଆଇସ୍କ୍ରିମ୍ଟା ଆମେ ପାଇଥିଲୁ, ସେଥିପାଇଁ ଆମେ ଆଉ ଖାଇଲୁନି। ସେଇଟା ଆମେ ଧରିକି ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯିବୁ। କାଳିଆ ବାଇକ୍ ଆଣିବା ପାଇଁ ଯାଇଛି। ଆପଣ ଯଦି କିଏ ମୋ ଭିଡ଼ିଓ ନ୍ୟୁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ ଆଣ୍ଡ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ।
ଦେଖନ୍ତୁ, ଆଜି ମୋ ପୁଅ ପାଇଁ କ'ଣ ଆଣିଛି।
ଆପଣମାନଙ୍କର ସପୋର୍ଟ ନିହାତି ଦରକାର।
ଦେଖନ୍ତୁ।
ଚାଲ ଖୋଲିବା।
ଦେଖନ୍ତୁ, ଆଜି ମୋ ପୁଅ ପାଇଁ କ'ଣ ଆଣିଛି।
ଏଇଟା ମଧ୍ୟ ଆମ ମୋ ପୁଅ ପାଇଁ ଆଜି କିଣିକି ଆଣିଛି। ଦେଖନ୍ତୁ।
ଦେଖନ୍ତୁ, ଖୋଲିବା।
ହେଇଛି, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ସେ ସବୁବେଳେ ହାତ ଚାଟୁଛି, ତା ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ ଆଣି ପକେଇଛି।
ନିହାତି କମେଣ୍ଟରେ।
ସବୁବେଳେ ହାତ ଚାଟିଲା। ଦେଖନ୍ତୁ ନିହାତି।
କେମିତି ହେଇଛି ଏଇ ମାଡ଼ ମାଡ଼ ମାଡ଼, ସବୁବେଳେ ହାତ ଚାଟୁଛି। ଏଇଟା ତ, ଏଇଟା ତ, ଏଇଟା ମୋ ଧନ। ଓ ଓ, କ'ଣ କହୁଛୁ? କିଛି ଖାଇନୁ? ଓ ଓ, ଏ ଧନ, ଓ ମାମା କାଇଁ? ଓ ବାବା କାଇଁ? ଓ।
ଦେଖନ୍ତୁ, ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି। ଅଣ୍ଡା ଝୋଳ ଆଉ ଭାତ। ଆଜି ମୁଁ ଗୋଟେ
ଗୋଟେ ଭେରାଇଟି ଟାଇପ୍ର ଗୋଟେ ରୁଟି କରିବି।
ଏମିତି ରୁଟି ଆପଣ
ରୁଟି ଆପଣ କେବେ ବି ଖାଇନଥିବେ।
ଦେଖନ୍ତୁ, ଆଜି
ଆଜି ଗୋଟେ ମୁଁ ଗୋଟେ ଅଲଗା ଟାଇପ୍ର ଗୋଟେ ରୁଟି କରିବି।
ସେ ରୁଟି ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ପ୍ରସ୍ତୁତ କରୁଛି।
କରୁଛି।
ଦେଖନ୍ତୁ, ଫାଷ୍ଟ କଡ଼େଇ ଗୋଟେ ଆଣିଲି, ସେଥିରେ କ୍ଷୀର କିଛି ଦେବି। କ୍ଷୀର ଦେଇଦେଲି। ଦେଖନ୍ତୁ, ଲୁଣ କମ୍ ଦେବି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଅଟା ଦେଇଦେଲି। ସେଇଟାକୁ ଏବେ ଚକଟି ଦେବା। ଦେଖନ୍ତୁ, ଚକଟି ଦେଲି। ସେଇଟାକୁ 10 ମିନିଟ୍ ବର୍ତ୍ତମାନ ରଖିବା। ଏହାପରେ ସେଇଟାକୁ ଦଳି ଦେବା।
ମୁଁ ଏବେ ଗୋଲ ଗୋଲ।
ଦେଖନ୍ତୁ, ମୁଁ ଏବେ ଗୋଲ କରୁଛି ରୁଟି, କେତେ ଗୋଲ ହେଇଛି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ରୁଟି କରୁଛି। ଏବେ ମୁଁ କଡ଼େଇ ଗରମ କଲି।
ଆପଣ ବି ଥରେ ଏମିତି ରୁଟି ତିଆରି କରନ୍ତୁ। ଦେଖନ୍ତୁ, ମୋର କେତେ ଗୋଲ ହେଇଛି।
ବିନା ଦେଖନ୍ତୁ, ଏବେ ରୁଟିକୁ ଆମେ ସେକିବା। ଦେଖନ୍ତୁ, କେତେ ସୁନ୍ଦର ରୁଟି ଫୁଲୁଛି ବିନା ପାଣିରେ ମୋ ରୁଟି। ଆପଣ ଟେଷ୍ଟ କରନ୍ତୁ, ନିହାତି କମେଣ୍ଟରେ ବି ଲେଖନ୍ତୁ କେମିତି ଟେଷ୍ଟ କଲା ପରେ ଲାଗୁଛି। ଦେଖନ୍ତୁ, ଏବେ ଆଉ ଗୋଟେ ରୁଟି କଲି। ଦେଖନ୍ତୁ, କେମିତି ହେଇଛି ମୋ ରୁଟି, ନିହାତି କମେଣ୍ଟରେ କହିବେ। ଆପଣ ଯଦି ନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ।